Jay Jagannath. Friends, this is Basudev Panda. Welcome to Master of English. ପିଲା, +3 ଆଡ଼ମିଶନ ଫିଜ୍ ଫ୍ରି ହେଲା ପରେ ପିଲାମାନେ ଖୁସି, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ଏଡେଡ୍ ଆଉ ଅନଏଡେଡ୍ କଲେଜ ମାନଙ୍କରେ। ବଟ୍ ଫିଜ୍ ଫ୍ରିକୁ ନେଇକି ଇଏ କନସେପ୍ଟ ପିଲେ, କନସେପ୍ଟ ଅଛି। ଫିଜ୍ ଫ୍ରି ବୋଲି ଭାବ ନାହିଁ। ହଁ, ଆଡ଼ମିଶନ ଫିଜ୍ ଜାଗାରେ ଡେଭଲପମେଣ୍ଟ ଫିଜ୍ କରିକି ତୁମଠୁ ପଇସା ନେବେ, ଯେମିତି ହେଲେ ନେବେ। ପଇସା ଯାହା ମୁହଁରେ ତାର ଲାଗିଛି, ସେ ଛାଡ଼ିବନି ପିଲେ। कड़वा सच, सच है कड़वा है। ସୋ ସେଇଟା ନୁହଁ, ଇଏ ହେଉଛି ଆମର କିଛି ଛୁଆଙ୍କର, ଯେମିତି ମୁଁ ରେଭେନ୍ସାରେ ପଢ଼ିବାର ଥିଲା, ମୋର ରମାଦେବୀରେ ହେଇଥିଲା। ମୋର ମାନେ ରମାଦେବୀରେ ପଢ଼ିବାର ଥିଲା, ମୋର ପିଏନ୍ରେ ହେଇଥିଲା। ମୁଁ ବାନପାଟଣା ମାନେ ମାଣିକେଶ୍ୱରୀ ୟୁନିଭର୍ସିଟିରେ ପଢ଼ିବାର ଥିଲା, ମୋର ଜିଏମ୍ରେ ହେଇଥିଲା। ସେଇ ଜାଗାରେ ମୁଁ କ'ଣ କରିବି? ଅପସନ୍ ଚେଞ୍ଜ କରିବି। ମୁଁ ଦେଇଦେଇଥିଲି, ମୋର ଆଡ଼ମିସନ୍ ବି ହେଇଯାଇଥିଲା। ଏବେ ମୁଁ କରିପାରିବି କି? ଇଏ ହେଉଛି କଣ୍ଟେଣ୍ଟ। ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପିଲା, ତମ ଲାଇକ୍ ମୋତେ ଇନ୍ସପାୟାର କରିବ ପରବର୍ତ୍ତୀ ସମୟରେ ତୁମକୁ ଅଥେଣ୍ଟିକ୍ ଆଣ୍ଡ ଜେନୁଇନ୍ ଭିଡ଼ିଓ ରୁଲ୍କୁ ନେଇକି, ମାନେ ଯେଉଁ ଭିଡ଼ିଓଟା କରିକି ଦେବି। ଆଣ୍ଡ ତୁମ ସବସ୍କ୍ରିପସନ୍ ନିଶ୍ଚିତ ଭାବରେ ମୋତେ ଏନକରେଜ୍ କରିବ। ପ୍ରଥମ ଜିନିଷ, ମୁଁ ଅସନ୍ତୁଷ୍ଟ। ମୁଁ ଜିଏମ୍ରେ ପଢ଼ିବାର ଥିଲା, ବଟ୍ ଜିଏମ୍ଟାକୁ ଏକ ନମ୍ବର ଦେଇପାରିନଥିଲି। ମାନେ ଏକ ନମ୍ବର ଅଲଗା କଲେଜ ଦେଇଥିଲି, ଏକ ନମ୍ବର ଆସିଯାଇଥିଲା, ଏକ ନମ୍ବର ଆଡ଼ମିସନ୍ କରିଥିଲି। ମୁଁ ବର୍ତ୍ତମାନ ଜିଏମ୍କୁ ଯାଇପାରିବି କି? ୟେସ୍। ଏ ପ୍ରଶ୍ନର ଉତ୍ତର ହେଉଛି ପିଲା, ୟେସ୍। କେମିତି? ୟେସ୍, OTP verification ମାଧ୍ୟମରେ ପୁଣି ଥରେ ଆମେ ଚଏସ୍ ଲକିଂ କରିପାରିବାରେ ପିଲେ। ବୁଝିଲା? ୟେସ୍, କମ୍ପ୍ଲିଟଲି ଆମେ ଆମର କ୍ୟାବ୍କୁ ଏଡ଼ିଟ୍, ଆଡ଼ମିସନ୍ ପରେ ମଧ୍ୟ କ୍ୟାବ୍, ଯେହେତୁ ଆଡ଼ମିସନ୍ ପଇସା ତୁମର ରିଫଣ୍ଡ ହେଇଯିବ, ଆଡ଼ମିସନ୍ ପଇସା ସହିତ କୌଣସି ସମ୍ପର୍କ ନାହିଁ। ପୁନର୍ବାର ଆମେ ଆମର ଚଏସ୍ ଲକିଂ କରିପାରିବା। ବୁଝିଲା ତ? କମ୍ପିଟିସନ୍ ଆଉ ଥରେ ଟଫ୍ ହେବ। ପୁଣି ଥରେ କଟ୍ ଅଫ୍, ଯେଉଁ ଭଳିଆ କଟ୍ ଅଫ୍ ଥିଲା ସେଭଳିଆ କଟ୍ ଅଫ୍ ପୁଣି ଥରେ ରହିବ। ଓକେ, ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆମେ ଯେଉଁ ଭାବୁଥିଲେ କଟ୍ ଅଫ୍ କମିଯିବ ବଡ଼ ବଡ଼ କଲେଜ ମାନଙ୍କରେ, କଟ୍ ଅଫ୍ କମିବ ନାହିଁ। କାରଣ ପିଲାମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଲା ମାନେ ସେମାନେ କଲେଜ ଚେଞ୍ଜ କରିବେ, ଅପସନ୍ ଚେଞ୍ଜ କରିବେ। ତ ସ୍ପେଶାଲି ଯେଉଁ ପିଲାମାନେ ଚାହୁଁଛ, ଏବେ ମୋର ମାନେ ଯେମିତି ଗୋଟେ ଛୁଆ ମୋତେ ମଝିରେ ଫୋନ୍ କରିପାରିବ, "ସାର୍, ମୋର ରେଭେନ୍ସାରେ ହିଁ ପଢ଼ିବାର ଅଛି, ମୋର ସବୁ ସାଙ୍ଗମାନେ ରେଭେନ୍ସାରେ ପଢ଼ୁଛନ୍ତି, ବଟ୍ ମୁଁ ଆରଡିଟାକୁ ଦେଇଦେଇଥିଲି, ମୁଁ କ'ଣ କରିବି?" ବେଟା, ଏଇଟା ହିଁ ମୌକା। ବର୍ତ୍ତମାନ ତୁ ଯେଉଁ ଆରଡିରେ ଆଡ଼ମିସନ୍ କରୁଛୁ, ତାକୁ ଗୋଟେ କାମ କର, ରେଭେନ୍ସାକୁ ଆଉ ଥରେ ଏକ ନମ୍ବର କରିକିରି ଆଉ ଥରେ ଅନଲାଇନ୍ କରିଦେ, OTP verification କରିଦେ। ଆଣ୍ଡ ଯଦି ତୋ ଭାଗ୍ୟରେ ଅଛି, ତୁ ରେଭେନ୍ସାରେ ହିଁ ପଢ଼ିବୁ। ବୁଝିଲେ ପିଲେ? ଇଏ ହେଉଛି ନୂଆ ଗାଇଡ଼ଲାଇନ୍ର ବିଶେଷ ମହତ୍ତ୍ୱ କି ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ବି ବର୍ତ୍ତମାନ ଆଉ ଥରେ ଚଏସ୍ ଲକିଂ କରିପାରିବେ। Thank you for watching till the end ପିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦେବା ପିଲେ। Thank you.